ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଗୋଳନ୍ଥରା ଥାନା ପରିସରରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ସାଧାରଣ ଜନତାଙ୍କ ସେବା ଯୋଗାଇବାରେ ପୋଲିସମାନେ ସଦାସର୍ବଦା ବ୍ୟସ୍ତରେ ରହିଥାନ୍ତି। ସେହି ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ସମାଜର ମଙ୍ଗଳ କାମନା ପାଇଁ ଗତକାଲି ଗୋଳନ୍ଥରା ଥାନା ପରିସରରେ ଥାନା ଅଧିକାରୀ ଶ୍ରୀ ବାବୁଲି ନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବିଭିନ୍ନ ପ୍ରକାରର ଫୁଲ ଏବଂ ନଡ଼ିଆ ଓ ଆମ୍ବ ଗଛର ଚାରା ରୋପଣ କରାଯାଇଥିଲା ଓ ବୃକ୍ଷର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ। ଥାନା ପରିସରରେ ବୃକ୍ଷରୋପଣ କରିଥିବାରୁ ଏହି ଅଞ୍ଚଳର ସମସ୍ତ ଜନସାଧାରଣମାନେ ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।